ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୁଗ୍ମା ସ୍ୱାଗତ କରୁଛି ଆମ ରୋଷେଇର ଆଉ ଏକ ନୂତନ ଅଧ୍ୟାୟକୁ।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ଆପଣ ଯଦି ନନଭେଜ୍ ଲଭର କିମ୍ବା ଘରେ କେହି ନନଭେଜ୍ ଲଭର ଅଛନ୍ତି, ତେବେ ଆଜିର ଆମ ଏପିସୋଡ଼ ଆପଣମାନଙ୍କ ପାଇଁ। କାହିଁକିନା ପ୍ରତ୍ୟେକ ଗୃହିଣୀମାନଙ୍କ ମୁଣ୍ଡରେ ଗୋଟେ ଟେନସନ୍ ଥାଏ ଚିକେନକୁ ନେଇକି ନୂଆ ନୂଆ ଆଇଟମ୍ ବନେଇବା। ତ ଆଜି ଆମର ଯେ ଅତିଥି ଅଛନ୍ତି, ସେ ନେଇ ଆସିଛନ୍ତି ଏମିତି ଏକ ସୁସ୍ୱାଦୁ ଚିକେନ ଆଇଟମ୍ ଯାହା ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ତ ଚାଲନ୍ତୁ ସ୍ୱାଗତ କରିବା ଆଜି ଆମ ଅତିଥିଙ୍କୁ ଆଉ ଜାଣିବା ସେ କ'ଣ ବନେଇବେ ଆମର ଚିକେନ ଉପରେ ଗୋଟେ ନ୍ୟୁ ଡିଶ୍। ମ୍ୟାମ୍ ନମସ୍କାର, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ତ ମ୍ୟାମ୍, ମୁଁ ଯେମିତି କହିଲି ଆମେ ଚିକେନର ଗୋଟେ ଡିଶ୍ ବନେଇବା ଆଜି, ତ କ'ଣ ବନେଇବା ଆଜି ଆପଣ ଆମ ପାଇଁ?
ଆଜି ମୁଁ ବନେଇବି ଚିକେନ ଆଫଗାନୀ।
ଏବେ ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କଠୁ ଗୋଟେ କୁକିଂ ଟିପ୍ସ।
ଆଫଗାନୀ ଚିକେନ ଆପଣମାନେ ଦେଖିଲେ, ଏଥିରେ ଆମେ କ'ଣ ଧନିଆ ପତ୍ର ବ୍ୟବହାର କରିଥିଲେ। ସାଧାରଣତଃ ଏଇ ଶୀତଦିନେ ଆମେ ଧନିଆ ପତ୍ର ନିହାତି ଖାଇବା ଦରକାର, କାରଣ ଧନିଆ ପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ରହିଛି, କ୍ୟାଲସିୟମ୍, ତା ସହିତ ମ୍ୟାଗ୍ନେସିୟମ୍, ସୋଡ଼ିୟମ୍, ପୋଟାସିୟମ୍ରେ ମଧ୍ୟ ଭରପୁର ରହିଛି, ଯେଉଁଟାକି ଆପଣଙ୍କର ନର୍ଭ ଇମ୍ପଲ୍ସ କଣ୍ଡକ୍ସନ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଧନିଆ ପତ୍ର ଯଦି ଆମେ ନେଉଛନ୍ତି, ତାହେଲେ ସ୍ତ୍ରୀ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସମସ୍ତ ପ୍ରକାର ଡିସଅର୍ଡ଼ର ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ କାମ କରିଥାଏ। ତା ସହିତ ଆଇର ପାୱାରକୁ ମଧ୍ୟ ଇମ୍ପ୍ରୁଭ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଡାଇଜେସନ୍ ରିଲେଟେଡ୍ ଯେଉଁମାନଙ୍କର କୌଣସି ପ୍ରକାର ଇସ୍ୟୁ ରହିଛି, କନଷ୍ଟିପେସନ୍ ରହିଛି କିମ୍ବା ଏସିଡ୍ ପେପ୍ଟିକ୍ ଡିସଅର୍ଡ଼ର ରହିଛି, ଫ୍ଲାକ୍ଚୁଲେନ୍ସ ରହିଛି, ସେମାନେ ନିହାତି ରୂପେ ଧନିଆ ପତ୍ରକୁ ଖାଦ୍ୟରେ ସାମିଲ କରିବା ଉଚିତ। ଏବଂ ଆପଣମାନଙ୍କର ଯେଉଁମାନଙ୍କର ଯଦି କ୍ରନିକ୍ ଡାଇବେଟିକ୍ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଯଦି କୌଣସି ପ୍ରକାର ବ୍ରେନ୍ର ଡିସଅର୍ଡ଼ର କଥା କୁହନ୍ତୁ, ସେଇମାନଙ୍କ ପାଇଁ ମଧ୍ୟ ଧନିଆ ପତ୍ର ବହୁତ ବଢ଼ିଆ କାମ କରିଥାଏ। ଯେହେତୁ ଏଥିରେ ପ୍ରଚୁର ପ୍ରଚୁର ମାତ୍ରାରେ ପୋଟାସିୟମ୍ ରହିଛି, ଏଇଟା ଆପଣଙ୍କର ହାର୍ଟ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ, ଯେମିତିକି ଆପଣଙ୍କ ହାର୍ଟର LDL ଲେଭେଲକୁ ସେ ରିଡ୍ୟୁସ୍ କରିଥାଏ ଏବଂ ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଉ କିମ୍ବା ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିବା ପାଇଁ ମଧ୍ୟ ଏଇଟା ବହୁତ ଭଲ ମାତ୍ରାରେ କାମ କରିଥାଏ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଫଗାନୀ ଚିକେନ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ।
ତ ତା ପାଇଁ ମୋତେ ଦରକାର ଚିକେନ 400 ଗ୍ରାମ, ଦହି, ଅଦା ରସୁଣର ପେଷ୍ଟ, ଧଣିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାର ଗୋଟେ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ ଆଉ କୁକିଂ କ୍ରିମ୍, ଆଉ ଗୋଟେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଗୋଟେ ଛୋଟ ଚାରକୋଲ, ଆଉ 2ଟା ଲବଙ୍ଗ ଆଉ ଟିକେ ଘିଅ ଆଉ ଲୁଣ ସ୍ୱାଦ ଅନୁସାରେ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଷ୍ଟାର୍ଟ କରିବା ଏବେ ଆଫଗାନୀ ଚିକେନ। ହଁ, ତ ଆଚ୍ଛା, ଆମେ ଏଇଟା କେତେ ଚିକେନ ନେଇଛେ?
ହଁ, ଫାର୍ଷ୍ଟ ଚିକେନ ମ୍ୟାରିନେସନ୍ କରିବା। 400 ଗ୍ରାମ ଚିକେନ ନେଇଛି।
400 ଗ୍ରାମ ଚିକେନ। ଠିକ୍ ଅଛି।
ତ ଫାର୍ଷ୍ଟ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ଅଳ୍ପ ଲୁଣ ଦେବା, ଯେହେତୁ ଚାଟ୍ ମସଲା ପକାଇବା ସେଥିରେ ବି ଲୁଣ ଥିବ।
ଆଚ୍ଛା, ଲୁଣ ଥାଏ ସେଥିରେ।
ହଁ, ତାପରେ ଅଧା ଲେମ୍ବୁ ରସ ଦେଇଦେବି।
ଲେମ୍ବୁ ରସ 400 ଗ୍ରାମ ପାଇଁ ଆମେ ଅଧା ହିଁ ନେଇଛେ ଲେମ୍ବୁ।
ହଁ, ଅଧା ଲେମ୍ବୁ ରସ ନେଇଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟ 1
ଏଇଟା ଆମେ କେତେ କେତେ ଧନିଆ, ଯେଉଁ ଧନିଆ ପତ୍ର ପୁଦିନା ସେମ୍ ସ୍ୱାଦ ଅନୁସାରେ।
ସେମ୍ କ୍ୱାଣ୍ଟିଟିର। ରାଗ ଆପଣଙ୍କ ଯିଏ ସ୍ୱାଦ ଅନୁସାରେ ରାଗ ଦେବେ।
ହଁ,
ଆଉ ଗୋଟେ ବଡ଼ ଚାମଚ ଆଉ ଗୋଟେ ହାଫ୍ ଚାମଚ ଦେଇଛି।
ହାଫ୍ ଚାମଚ।
ତାପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା।
ଆଚ୍ଛା, ଏଥିରେ ଆମେ ପିଆଜ ଜମା ୟୁଜ୍ କରୁନେ?
ନା, ପିଆଜ ଜମା ୟୁଜ୍ କର, ବିନା ପିଆଜରେ।
ଆଚ୍ଛା, ଏଇଟା ବିନା ପିଆଜର ହେଉଛି।
ତାପରେ ଦହି ଗୋଟେ ବଡ଼ ଚାମଚ ଦେବା।
ଆପଣ ସେମିତି ଦହିଟାକୁ ରଖିଛନ୍ତି, ପାଣିଟା କାଢ଼ିକି?
ପାଣି ବାହାର କରିକି ଦହିଟାକୁ ରଖିଛି।
ଠିକ୍ ଅଛି।
ତାପରେ ଚାଟ୍ ମସଲା ଦେବା।
ଆପଣ ଚାଟ୍ ମସଲା
ଏଥିରେ 2ଟା ହିଁ ଗୁଣ୍ଡ ମସଲା ଖାଲି ପଡ଼ିବ, ଚାଟ୍ ମସଲା ଆଉ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ।
ଆଉ ପେପର ପାଉଡ଼ର। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ମାନେ ତିନି ଚାରିଟା, ଯେଉଁଟାକି ସବୁ ଆମ ରୋଷେଇ ଘରେ ଆଭେଲେବଲ୍ ବି ଥାଏ, ଏମିତି କିଛି ନାହିଁ କି ସ୍ପେଶାଲ କିଛି ପଡ଼ୁଛି।
ହଁ, 3 4ଟା ଆଭେଲେବୁଲ୍ ଅଛି। ହଁ,
ଏଇଟା ବି ରାଗ ଅନୁସାରେ, କାହିଁକିନା ପେପରଟା ଟିକେ ରାଗ ଥାଏ।
ରାଗ ଅନୁସାରେ। ହଁ, ରାଗ ଥାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କା ବହୁତ କମ୍ ଦେଇଛି, ଯେହେତୁ ପେପର ରାଗ ରହୁଛି।
କମ୍ ଦେଇଛନ୍ତି। ଆଚ୍ଛା,
ତାପରେ କୁକିଂ କ୍ରିମ୍। ଏଇ ଡିଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କୁକିଂ କ୍ରିମ୍।
କୁକିଂ କ୍ରିମ୍। କୁକିଂ କ୍ରିମ୍ ଏଇଟା ମ୍ୟାମ୍ ଆମେ କେଉଁଠୁ, ଆମେ ନର୍ମାଲ ଗୋଟେ ଗୋଟେ ଦର୍ଶକ ବନ୍ଧୁ ମାନେ ଜାଣିପାରନ୍ତି ଏଇଟା କେଉଁଠୁ ମିଳେ, ଆପଣ ଟିକେ ବତେଇଦେବେ?
ୟାକୁ ଆମେ ଏଇଟା ଅମୁଲ ଫ୍ରେଶ୍ କ୍ରିମ୍ ସବୁ ଦୋକାନରେ ଆଭେଲେବଲ୍, ଅମୁଲ କ୍ରିମ୍ଟାରେ।
ଅମୁଲ କ୍ରିମ୍ଟାକୁ ଆପଣ କୁକିଂ କ୍ରିମ୍ କହୁଛନ୍ତି।
ହଁ, ନହେଲେ ଆପଣ ଯେଉଁ କ୍ଷୀର ଫ୍ରିଜରେ ରଖିଦେଲେ ସକାଳୁ ମଲାଇ ପରିକା ବସିଯାଉନି, ତାକୁ ବି ୟୁଜ୍ କରିପାରିବେ।
ଠିକ୍ ଅଛି। ଆଚ୍ଛା,
ଏଇଠୁ ଆମେ 2ଟା ବଡ଼ ଚାମଚ ଆଉ ଗୋଟେ ହାଫ୍ ଚାମଚ ଦେବା।
ଠିକ୍ ଅଛି।
ତାପରେ ସୋରିଷ ତେଲ।
ସୋରିଷ ତେଲ।
ସୋରିଷ ତେଲ ଗୋଟେ ଚାମଚ।
ତ ଆମେ ଏଥିରେ ସୋରିଷ ତେଲ ହିଁ ନେଉଛେ।
ହଁ, ଯେତେ ସବୁ ନନଭେଜର ଡିସ୍, ତା ଦେହରେ ଯେଉଁ ମାରିନେସନ୍ ଆମେ କରୁଛେ, ଯଦି ଆମେ ସୋରିଷ ତେଲରେ ଗୋଟେ ଚାମଚ ପକେଇକି ତାକୁ ମାରିନେସନ୍ କରୁଛେ, ତା ଟେଷ୍ଟଟା ବହୁତ ଏନହାନ୍ସ ହେଇଯାଏ।
ଆଚ୍ଛା,
ହଁ, ଏବେ ଆମେ ତାକୁ ସବୁ ମିକ୍ସ କରିଦେବା।
ମିକ୍ସ କରିଦେବା। ୟାକୁ ଆମେ କେତେ ସମୟ ରଖିବା?
10 ମିନିଟ୍
10 ମିନିଟ୍। ତ ୟାର ସେମିତି ଅଛି କି ବେଶୀ ସମୟ ରଖିଲେ ଟିକେ ବେଶୀ ଅବଜର୍ଭ କରିବ?
ହଁ, ଆପଣ ଚାହିଁଲେ ତାକୁ ଫ୍ରିଜରେ ଓଭରନାଇଟ୍ ବି ରଖିପାରିବେ।
ଓଭରନାଇଟ୍ ବି ରଖିପାରିବ। ଆଚ୍ଛା, ବଟ୍ ମିନିମମ୍ଟା 10 ମିନିଟ୍ ଆମକୁ ରଖିବାର ଅଛି।
10 ମିନିଟ୍ ରଖି
ଆଚ୍ଛା,
ମ୍ୟାରିନେସନ୍ ହେଇଗଲା, ଆକୁ ଏବେ 10 ମିନିଟ୍ ଛାଡ଼ିଦେବା।
10 ମିନିଟ୍ ଛାଡ଼ିଦେବା, ଠିକ୍ ଅଛି।
ଆଜ୍ଞା।
ତ ମ୍ୟାମ୍, ଏବେ ତ ଆମର 10 ମିନିଟ୍ ହେଇଗଲାଣି ମ୍ୟାରିନେସନ୍ର, ତ ଆମେ ଷ୍ଟାର୍ଟ କରିବା ଏବେ।
ହଁ, ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା।
ଆମେ ଷ୍ଟାର୍ଟ। ଓକେ।
ତେଲ ପକାଇବା।
ତ ଆପଣ ଯେମିତି କହିଲେ ଆପଣ ଯେଉଁ ବାଲେଶ୍ୱରରୁ, ଏବେ ତ ନୂଆ ବର୍ଷ ଚାଲିଛି, ତ ଜାନୁଆରୀ, ଡିସେମ୍ବର, ଜାନୁଆରୀ ସମସ୍ତେ ବହୁତ ବୁଲି ଯାଆନ୍ତି।
ଆଜ୍ଞା। ହଁ, ଆଜ୍ଞା।
ତ ବାଲେଶ୍ୱରରେ ମ୍ୟାମ୍ କ'ଣ କ'ଣ ଭଲ ଜାଗା ଅଛି ବୁଲି?
ଆମ ବାଲେଶ୍ୱରରେ ତ ପଞ୍ଚଲିଙ୍ଗେଶ୍ୱର ଅଛି, ସେଠି ବହୁତ ସାରା ରିଜର୍ଟ ଅଛି। ତାପରେ ଚାନ୍ଦିପୁର ଅଛି। ତାପରେ ଏବେ ନୂଆ ଗୋଟେ ଦୁବଲାଗଡ଼ି ବୋଲି ଜାଗା ଅଛି, ସେଇଠି ବହୁତ ସାରା ରିଜର୍ଟ ହେଇଗଲାଣି, ପୁରା ଗୋଆ ପରିକା ଫିଲ୍ ଆସୁଛି। ବାର୍ବିକ୍ୟୁ କରିକି ଦେଉଛନ୍ତି, କ୍ୟାମ୍ପ ଫାୟାର ନାଇଟ୍ ହେଉଛି, ବହୁତ ଭଲ ଲାଗୁଛି।
ହୁଁ ହୁଁ
ପୁରା ବିଚ୍ ସାଇଡ଼କୁ ଲାଗିକି ରିଜର୍ଟ ଗୁଡ଼ା ଅଛି, କେବେ ଯାଇକି ଦେଖିବେ।
ଆଚ୍ଛା ଆଚ୍ଛା, ହେଇଗଲାଣି ତ ପ୍ୟାନ୍ ଗରମ ହେଲାଣି।
ତ ଏବେ ତ କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ପକାଇବୁ।
ହଁ, ତେଲ କେତେ ନେବା ଆମେ?
ତେଲ 3 ଚାମଚ ପାଖାପାଖି ନେବା।
3 ଚାମଚ।
ସେଲୋ ଫ୍ରାଏ କରିବା ଚିକେନ୍ ଗୁଡ଼ାକୁ।
ଆଚ୍ଛା, ତ ଆମେ ଏଇଟା 3 ଚାମଚ ତେଲ ନେଲେ।
3 ଚାମଚ ତେଲ ନିଆଗଲା।
ତ ମ୍ୟାମ୍, ଏବେ ତ ସମସ୍ତେ ବହୁତ ହେଲ୍ଥ କନସିୟସ୍ ହେଇଯାଇଛନ୍ତି, ତେଲଟାକୁ ବହୁତ ଜଣ ଆଭଏଡ଼ କରୁଛନ୍ତି।
ହଁ, ଆପଣ ୟା ଜାଗାରେ ଅଲିଭ୍ ଅଏଲ୍ ବି ନେଇପାରିବେ, ଡାଏଟ୍ ଫୁଡ଼୍ ହେଇପାରିବ ଯଦି ଅଲିଭ୍ ଅଏଲ୍ ନେଇପାରିବେ କି ବଟର୍ରେ ବି କରିପାରିବେ।
ଅଲେ ବଟରରେ ବି କରିପାରିବେ, ବଟ୍ ମ୍ୟାରିନେସନ୍ ଟାଇମ୍ରେ କିନ୍ତୁ ଆମକୁ ସୋରିଷ ତେଲଟା ଦରକାର।
ବଟର୍ରେ ବି କରିପାରିବେ। ହଁ, ମ୍ୟାରିନେସନ୍ ହାଫ୍ ଚାମଚ ସୋରିଷ ତେଲ ଦରକାର।
ଆଚ୍ଛା, ଟିକେ ହଁ ସାର୍। ଆଚ୍ଛା,
ତାପରେ ଆପଣ ଚାହିଁଲେ ତାକୁ ବଟର୍ରେ ବି କରିପାରିବେ କି ଅଲିଭ୍ ଅଏଲ୍ରେ ବି କରିପାରିବେ।
ଅଲିଭ୍ ଅଏଲ୍ରେ ବି ହେଇପାରିବ।
ତାପରେ ତେଲ ଗରମ ହେଇଗଲାଣି, ଏବେ ଚିକେନ୍ ଗୁଡ଼ାକୁ ୱାନ୍ ବାଇ ୱାନ୍ ପକେଇକି ଫ୍ରାଏ କରିବା। ସେଲୋ ଫ୍ରାଏ କରିଦେବା, ମିଡ଼ିୟମ୍ କରିଦେବା।
ଆଚ୍ଛା ମ୍ୟାମ୍, ଆମର ଯେମିତି ଆପଣଙ୍କର ବାଲେଶ୍ୱରର ମୁଢ଼ି ମାଂସ ଫେମସ୍, କଟକର ଦହିବରା ମଧ୍ୟ ଫେମସ୍, ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ, ମୁଢ଼ି ମାଂସ ନା ଦହିବରା?
ହଁ ଆଜ୍ଞା। ହଁ,
ଏଇଟା ଟିକେ କମ୍।
ଏଇଟା ଟିକେ ବହୁତ କମ୍ପ୍ଲିକେଟେଡ଼ ହେଇଗଲା, ଯେହେତୁ କଥାରେ ଅଛି ଦୁହିତା ଦୁଇ କେଳକୁ ହିତା, ତ ମୁଁ ଦୁଇଟା ଜାଗାକୁ ପସନ୍ଦ କରିବି। ବ୍ରେକଫାଷ୍ଟରେ ଖାଇବି ଦହିବରା ଆଉ ଲଞ୍ଚରେ ଖାଇଦେବି ମୁଢ଼ି ମାଂସ।
ବହୁତ ବଢ଼ିଆ ଆନ୍ସର। ଆପଣ ଦହିବରା ଘରେ ବନେଇଛନ୍ତି?
ହଁ, ଦହିବରା ମୋ ହଜବେଣ୍ଡକୁ ପସନ୍ଦ, ତ ମୁଁ ପ୍ରାୟ ବନାଏ ଘରେ।
ହୁଁ
ବାଙ୍ଗାଲୋରରେ ତ ମିଳେନି ଦହିବରା, କଟକରେ ସିନା ସବୁଆଡ଼େ ମିଳିଯାଏ, କିନ୍ତୁ କଟକ ପିଲା ତ ଦହିବରା ନ ଖାଇଲେ ତାଙ୍କର କିଛି ହେବନି, ତାଙ୍କୁ ସବୁବେଳେ ଦହିବରା କ୍ରେଭିଙ୍ଗସ୍ ହୁଏ।
ହୁଁ ଆଚ୍ଛା,
ତ ମୁଁ ପ୍ରାୟ ଟାଇମ୍ ବାଙ୍ଗାଲୋରରେ ଥିଲାବେଳେ ଘରେ ଦହିବରା ବନାଉଥିଲି।
ଘରେ ବନାନ୍ତି। ତ ଆପଣଙ୍କୁ ତ ଏମିତି କୁକିଂ ପସନ୍ଦ, ଆପଣ କହିଲେ ମୁଁ ସେଠି ବି ବନାଏ, ତ ସାର୍ ବି ଆପଣଙ୍କୁ ହେଲ୍ପ କରନ୍ତି?
ହଁ, ବନାନ୍ତି, କେବେ କେବେ ସଟରଡେ ସଣ୍ଡେରେ ଫ୍ରି ହେଲେ ସେ ବନାନ୍ତି।
ବନାଏ ମାନେ ସାର୍ଙ୍କୁ କୁକିଂ ଆସେ?
ହଁ, ତାଙ୍କୁ ଆସେ।
ଆଚ୍ଛା ଆଚ୍ଛା,
ମୁଁ ତ ଭାବିବି କି ମୁଁ ବହୁତ ଲକି କି ମୋ ହଜବେଣ୍ଡକୁ ରୋଷେଇ ଆସୁଛି।
ହଁ,
ଆଜିକାଲି ଆକ୍ଚୁଆଲି ବେସିକ୍ ନିଡ଼୍, ଘର କାମ ଶିଖିବା ଗୋଟେ ବେସିକ୍ ନିଡ଼୍ସ ହେଇଗଲାଣି।
ହୁଁ ହୁଁ
ମୋ ମତରେ ପୁଅମାନଙ୍କୁ ବି ରୋଷେଇ କରିବା ଦରକାର।
ତ ନିଶ୍ଚିତ ରୂପେ ଆଗରୁ ଗୋଟେ କନସେପ୍ଟ ଥିଲା କେବଳ ଘରର ମହିଳାମାନେ ହିଁ ରୋଷେଇ କରିବେ, ଘର କାମ କରିବେ, ବଟ୍ ଘର କାମ ଆଉ ରୋଷେଇଟା ଏଇଟା ହେଉଛି ବେସିକ୍ ନିଡ୍ସ, ମାନେ ପୁଅମାନେ ବି କରିବା ଜାଣିବା ଉଚିତ, ଝିଅମାନେ ବି ଜାଣିବା ଉଚିତ।
ହଁ, ରୋଷେଇ କରୁଥିଲେ। ହଁ, କି କେବେ ଦେହ ଖରାପ ହେଇଗଲା କି କ'ଣ ହେଲା, ଛୁଆ କ'ଣ ଖାଇବ, ତ ସିଏ ଯଦି ତାଙ୍କୁ ଯଦି କିଛି ଜଣାଥିବ, ଲାଇଫଟା ବହୁତ ଇଜିଲି ମ୍ୟାନେଜ୍ ହେଇଯିବ।
ଇଜିଲି। ହଁ, ହୁଁ ହୁଁ
ଆଉ ତାଙ୍କୁ କିଛି ଆସୁନଥିବ, ସେ ତମ ଉପରେ ପୁରା ଡିପେଣ୍ଡ ଥିବେ, ତ ତମର କ'ଣ ପ୍ରୋବ୍ଲେମ୍ ହେଲା କି ତମେ କୁଆଡ଼େ ଗଲ।
ହୁଁ ହୁଁ
ଆଜିକାଲି ପ୍ରାୟତଃ ସବୁ ପୁଅ ପିଲାମାନେ କଲେଣି।
ହଁ, ତ ମୁଁ ତାହେଲେ ଜଣାବାକୁ ଚାହିଁବି, ଆମ ରୋଷେଇ କେବଳ ଗୃହିଣୀମାନଙ୍କ ପାଇଁ ନୁହଁ, ପୁରୁଷମାନଙ୍କ ପାଇଁ ମଧ୍ୟ, କାହିଁକିନା କୁକିଂଟା ବେସିକ୍ ନିଡ୍, ଏଇଟା ପୁଅ ଝିଅ ସମସ୍ତେ ଶିଖିବା ଦରକାର। ତ ହଁ, ମୁଁ କଥାରେ ଭୁଲିଗଲି ମ୍ୟାମ୍, ଆପଣ ଏଇଟା ଗୋଟେ ଘୋଡ଼େଇ ଦେଲେ।
ହଁ, ଟିକେ ଚିକେନଟା ଟିକେ ସିଝିଯିବ, ତ ସେ ସ୍ଲୋ କୁକ୍ ହେବ, ସେଥିପାଇଁ ମୁଁ ଘୋଡ଼େଇ ଦେଲି।
ସେ ଯୋଉ ହଁ ଘୋଡ଼େଇ ଦେଇଛନ୍ତି। ଆଚ୍ଛା,
ହଁ, ଇଚ୍ ସାଇଡ଼୍ ଆମେ 5 ମିନିଟ୍ 5 ମିନିଟ୍ କୁକ୍ କଲେ ହେଇଯିବ।
ଆଚ୍ଛା, ତ ଆମର ଗ୍ୟାସ୍ ଫୁଲ୍ ଫ୍ଲେମ୍ ଅଛି ନା ସିମ୍ରେ ଅଛି?
ଆଜ୍ଞା। ନା, ସିମ୍ରେ ଅଛି। ଆଜ୍ଞା।
ଠିକ୍ ଅଛି। ମ୍ୟାମ୍, ଆପଣଙ୍କ ଘରେ କିଏ କିଏ, ମାନେ ଏଇଠି ତ ଶାଶୁଙ୍କ ଘରେ କିଏ କିଏ ଅଛନ୍ତି, ବାବାଙ୍କ ଘରେ କିଏ କିଏ?
ହଁ, ବାପା, ମା, ଭାଇ, ବଡ଼ବାପା, ବଡ଼ ମାମା, ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି କେତେ ଜଣ ତ?
ଆଜ୍ଞା। ଟୋଟାଲ ଆମେ ମାନେ ଜଏଣ୍ଟ ଫ୍ୟାମିଲିରେ ତ ଆମର ବାପା ମାଆଙ୍କର ଗୋଟେ ଭାଇ, ମୁଁ, ତ ଆମେ ତିନିଟା ବଡ଼ବାପା ବଡ଼ ମା, ତ ଆମେ ଟୋଟାଲ ଚାରି ଭାଇ ଆଉ ଆମେ ଦୁଇ ଭଉଣୀ, ଛଅ ଜଣ।
ଆଚ୍ଛା, ହୁଁ, ଆଚ୍ଛା, ଆପଣଙ୍କୁ କି ଆଣ୍ଟିଙ୍କ ଡିଶ୍, ଆଣ୍ଟି ସବୁବେଳେ ଘରେ ବନାନ୍ତି?
ଆଜ୍ଞା। ହଁ, ମା ବହୁତ ଘରେ ସବୁବେଳେ ମେଞ୍ଚେ ଲୋକ ତ, ପିଇସି ମାନେ ଯେଉଁ ଆସନ୍ତି, ମା ପୁରା ସବୁ ରୋଷେଇ କରନ୍ତି।
ଆଣ୍ଟି ହାଉସ୍ ୱାଇଫ୍?
ମା ହାଉସ୍ ୱାଇଫ୍ ତ ମା ଏବେ ସରପଞ୍ଚ ଅଛନ୍ତି ଷ୍ଟାଣ୍ଡିଂ।
ଆଚ୍ଛା ଆଚ୍ଛା
ହଁ, ଆଗରୁ ବି ଥିଲେ, ଏବେ ବି ଅଛନ୍ତି ସରପଞ୍ଚ।
ଆଚ୍ଛା, ଆଗରୁ ଥିଲେ, ଏବେ ବି ସରପଞ୍ଚ ଅଛନ୍ତି ଆଣ୍ଟି।
ହଁ, ଏବେ ବି ସରପଞ୍ଚ ଅଛନ୍ତି ମା।
ତ ଆଣ୍ଟିଙ୍କୁ ବି ବହୁତ ମୁସ୍କିଲ ହେଉଥିବ, ସରପଞ୍ଚ ବହୁତ ବଡ଼ ରେସ୍ପନ୍ସିବିଲିଟି, ଗାଁ କଥା ବୁଝି ପୁଣି ଘର କଥା।
ହଁ,
ଆପଣ କହିଲେ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କ ପାଇଁ ରୋଷେଇ କରନ୍ତି, ତ ଟିକେ ନିହାତି।
ସେ ମ୍ୟାନେଜ, ବଡ଼ ମା ମାନେ କିଛି ହେଲ୍ପ କରିଦିଅନ୍ତି ତ ମ୍ୟାନେଜ ହେଇଯାଏ ଆଉ।
ଆଚ୍ଛା, ମ୍ୟାନେଜ ହେଇଯାଏ।
ଆଜ୍ଞା, ତ ଏଇଟା ଆମେ ଏବେ ଦେଖିବା କ'ଣ। ହଁ,
ହେଇଗଲାଣି 5 ମିନିଟ୍, 5 ମିନିଟ୍ ହେଇଗଲାଣି। ଏଇଟା ଚିକେନରୁ ପାଣିଟା ବାହାରୁଛି।
ଚିକେନର ପାଣିଟା ବାହାରୁଛି, ପାଣିଟା ମଲା ଯାଏ ଆମେ ଦୁଇ ପଟ ବ୍ରାଉନ୍ ହେଲା ଯାଏ ତାକୁ ଫ୍ରାଏ କରିବା।
ଆଫଗାନୀ ଚିକେନ ତ ଏଇଟା ତ ଆମ ଇଣ୍ଡିଆନ୍ ଡିଶ୍ ନୁହଁ, ତ ଏଇଟା ଆମେ ଆପଣ କେମିତି ଶିଖିଲେ?
ନା,
ମାନେ ଘରୁ କିଏ ବନେଇଥିଲେ, ୟୁଟ୍ୟୁବରୁ ନା କେମିତି?
ଏଇଟା ଆଉ ହଜବେଣ୍ଡ ଆଉ ସ୍ପେଶାଲି ମୋ ଭାଇ, ସିଏ ଯାହା ସବୁ ଭିଡ଼ିଓ ଦେଖେଇବ, ମୁଁ ଟିକେ ରୋଷେଇ କରିବାକୁ ଭଲ ପାଏ ବୋଲି ସାଙ୍ଗେ ସାଙ୍ଗେ ମୋତେ ପଠେଇଦେବ। ତ ଏଇଟା ଭାଇ, ହଁ, ତ ଏଇଟା ମୋ ଭାଇ ମୋତେ ପଠେଇଥିଲା, ତ ମୁଁ ଟ୍ରାଏ କଲି ଯେମିତି ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ଆଚ୍ଛା, ତ ଆପଣ ବନେଇକି ପୁଣି ତାଙ୍କୁ ଖୁଆନ୍ତି?
ତ ହଁ, ତ ବେସିକାଲି ହଁ, ଏଇଟା ତାପରେ ମୋର ମାନେ ଯୁଆଡ଼େ ଯିବି ସେ ସମସ୍ତଙ୍କୁ ଟିକେ ଆଫଗାନୀ ଚିକେନ ଷ୍ଟାର୍ଟରରେ ବନେଇବୁ।
ଆଚ୍ଛା, ତ ଏଇଟା ଆପଣ ୟୁଟ୍ୟୁବରେ ବେସିକାଲି ଶିଖିଛନ୍ତି? ଆଚ୍ଛା, ହଁ, ତ ଆଜିକାଲି ଛୋଟ ଛୁଆମାନେ ବି ବାହାରୁ ବୁଲି ଆସିବାକୁ ସେ ଷ୍ଟାର୍ଟରେ କିଛି ହେଲ୍ଦି ଖୋଜୁଛନ୍ତି।
ଷ୍ଟାର୍ଟର, ହଁ,
ତ ନର୍ମାଲି ଆମେ ଜଙ୍କ ଫୁଡ୍ କି ଚାଟ୍ ଗୁପଚୁପ ଏଗୁଡ଼ା ଦେବା ଅପେକ୍ଷା ଏଇଟା ଘରେ ବନେଇଲେ ଛୁଆଙ୍କୁ ଦେଲେ ଛୁଆ ବି ଖୁସି, ଇଭେନ୍ ମାମା ବାପା ବି ଖୁସି, କାହିଁକିନା ଛୁଆମାନେ କିଛି ହେଲ୍ଦି ଖାଉଛନ୍ତି। ଆଉ ଏକ୍ଜାକ୍ଟଲି, ହଁ।
ବାହାରୁ ଖାଉନାହାନ୍ତି ବେସିକାଲି। ଟିକା, ତନ୍ଦୁରୀ ଏସବୁ ବାହାରୁ ବହୁତ ଖାଆନ୍ତି ପିଲାମାନେ। ତ ଏଇଟା ଯଦି ଆମେ ଇଜିଲି ଘରେ ବନେଇ ପାରୁଛେ, ପିଲା ଆଉ ବାହାରକୁ ଖାଇବା ପାଇଁ ଇଚ୍ଛା କରିବେନି।
ଇଚ୍ଛା କରିବେନି, ହଁ।
ଆଜ୍ଞା, ହଁ, ଆଉ ଥରେ 5 ମିନିଟ୍ ପାଣିଟା ମରିଲା ଯାଏଁ ଟିକେ ତାକୁ ଫ୍ରାଏ କରିବା।
ତ ଏଇଟା ଆମେ ଓଲଟେଇ ଦେଇକି ଆଉ ଥରେ 5 ମିନିଟ୍ ବସେଇବା। ମ୍ୟାମ୍, ଆପଣଙ୍କୁ ପେଟ୍ସ ପସନ୍ଦ?
ହଁ, ଆମର ମାନେ ଝିଅ ମାନେ ବାପ ଘରେ ଦୁଇଟା କୁକୁର ଅଛନ୍ତି, ଷ୍ଟୁଗାସ୍, ବ୍ରାଉନି।
ଆଚ୍ଛା ଆଚ୍ଛା, ବହୁତ ଜଣ ଯେଉଁମାନେ ପେଟ୍ ଲଭର ନୁହନ୍ତି, ସେମାନଙ୍କୁ ଗୋଟେ ଡର ଥାଏ କାମୁଡ଼ି ଦବ, ତ ଡର ଲାଗେନି?
ନା, ମତେ ସେମିତି ଡର ଲାଗେନି ଏତେ। ନା, ଯେତେବେଳେ ଛୋଟବେଳୁ ଆମ ଘରେ କୁକୁର ଅଛନ୍ତି ନା, ତ ମତେ ବହୁତ ଫ୍ରେଣ୍ଡଲି ଲାଗନ୍ତି।
ହୁଁ ହୁଁ
କିଏ କିଏ ଏଗ୍ରେସିଭ ଥାଆନ୍ତି, ତାଙ୍କୁ ଟିକେ ଡର ଲାଗେ, ବଟ୍ ଏମିତି ନର୍ମାଲି ମୁଁ ସମସ୍ତ
କିଛି ଏମିତି ସ୍ପେଶାଲ କେୟାର ଅଛି କି, ଲାଇକ୍ ତାଙ୍କୁ ଭଲସେ ପ୍ୟାମ୍ପର କଲେ ସେମାନେ କାମୁଡ଼ିବେନି କି କିଛି ସେମିତି ଇଏ ଥାଏ? କାହିଁକିନା ନର୍ମାଲ ଲୋକ ଯେତେବେଳେ କୁକୁର ଦେଖନ୍ତି ସାଙ୍ଗେ ସାଙ୍ଗେ ଘୁଞ୍ଚି ଯାଆନ୍ତି, କାହିଁକିନା କାମୁଡ଼ି ଦେବ।
ହଁ, କାହାର କାହାର ଗୋଟେ ଡର ଥାଏ, ଫିଅର ଥାଏ।
ହୁଁ
ମତେ ଲାଗେ କି ତାଙ୍କ ମୁଣ୍ଡରେ ଟିକେ ଆଉଁସି ଦେଲେ ଯିଏ ମାନେ ଯିଏ ତୁମ ଦୁଶ୍ମନ ବି ହେଇଥାଉ, ସେ ତୁମ ନିଜର ହେଇଯିବ।
ଆଚ୍ଛା, ହଁ,
ଆଉ ଡଗ୍ ତ ବହୁତ ମାନେ ଟ୍ରଷ୍ଟ ୱର୍ଦି, ତ ତାଙ୍କ ମୁଣ୍ଡରେ ଟିକେ ଆଉଁସି ଦେଲେ ମତେ ଲାଗନ୍ତି ସେମାନେ ବହୁତ ଭଲ ପାଇବା ଦେବେ।
ବହୁତ, ହଁ, ଭଲ ପାଇବା। ଆପଣ କଟକରେ କି ଭାବିନାହାନ୍ତି ପେଟ୍ ରଖିବା ପାଇଁ?
କଟକରେ ନା, ଝିଅ ଛୋଟ ଅଛି ଯେହେତୁ ଡର ଲାଗୁଛି, କାଳେ ସିଏ କୁକୁର କ'ଣ କରିବ କି ପେଟ୍ କ'ଣ କରିବ, ସେଇଟା ମୋର ଡର ନାହିଁ।
ହଁ, ଝିଅ। ହୁଁ
ଝିଅ କ'ଣ ତାକୁ ଟାଣିଦବ କି, ଝିଅ କ'ଣ କରିଦବ କି, ସେଇଟା ଡର ମତେ।
ଆଚ୍ଛା, ହଁ ହଁ। ଝିଅ ଛୋଟ ଅଛି, କେତେ ବର୍ଷର ଝିଅ ମ୍ୟାମ୍?
ଝିଅ 4 ବର୍ଷର।
4 ବର୍ଷର।
ଆଜ୍ଞା।
କ'ଣ ନା?
ଆମାଇରା।
ଅମାୟରା। ତ ଝିଅ ଛୋଟ ଝିଅ, ନର୍ମାଲି ଛୋଟ ଛୁଆଙ୍କର ହିଁ ବେଶୀ ଖାଇବାରେ ଟିକେ ହିଚପିଚ ଥାଏ, ଏଇଟା ଖାଇବିନି, ସେଟା ଖାଇବିନି।
ହଁ ହଁ, ତାକୁ ଟିକେ ନନଭେଜ୍ ପସନ୍ଦ।
ହୁଁ
ସେ ଏଗ୍ରେ କିଛି ଷ୍ଟାର୍ଟର ହଉ କି, ସେ ତ ବେଶୀ ସ୍ପାଇସି ଖାଇପାରିବନି ନା, ତ ଏମିତି କ୍ରିମ୍ ଫ୍ରିମ୍ ଡାଲିକି ଟିକେ ଫେନ୍ସି ବି ଲାଗିବ ଆଉ ବେଶୀ ରାଗ ବି ହବନି, ସେ ଇଜିଲି ଖାଇପାରିବ।
ହୁଁ ହୁଁ ହଁ, ଆଚ୍ଛା
ତ ସେଥିପାଇଁ ତାକୁ ଷ୍ଟାର୍ଟର ଆଇଟମ୍ ବେଶୀ ପସନ୍ଦ।
ଆଚ୍ଛା।
ହଁ,
ତ ଝିଅର ବେଶୀ କୋଉଟା ପସନ୍ଦ? ମାନେ ଏଇଟା ତ ଆଫଗାନୀ ଚିକେନ ଆମେ ବନେଇଲେ।
ଆଫଗାନୀ ଚିକେନ ଭଲ ଲାଗେ ତାକୁ, ଚିକେନ ପକୋଡ଼ା ଭଲ ଲାଗେ ତାକୁ, କିଛି ବି ଆଇଟମ୍ ଷ୍ଟାର୍ଟର ତାକୁ ବହୁତ ଭଲ ଲାଗେ।
ଆଚ୍ଛା, ତ ଚିକେନରେ କିଛି ବି ଆଇଟମ୍, ଷ୍ଟାର୍ଟର ଆଇଟମ୍ ପସନ୍ଦ ସବୁ। ଆଚ୍ଛା, ଆପଣଙ୍କୁ କ'ଣ ପସନ୍ଦ?
ଆଜ୍ଞା,
ଆପଣ ବି ଖାଇବା, ଆପଣ ସେତେବେଳୁ କହିସାରିଲେଣି ସାର୍ଙ୍କୁ କ'ଣ ଭଲ ଲାଗେ, ଘରେ କ'ଣ ପସନ୍ଦ, ଝିଅକୁ କ'ଣ ପସନ୍ଦ?
ମତେ ବି ନନଭେଜ୍ ଟିକେ ବେସିକାଲି ବେଶୀ ପସନ୍ଦ, ତ ଚିକେନ ମଟନ୍ ଏଗୁଡ଼ା ହେଲେ ବେଶୀ ପସନ୍ଦ।
ଆଚ୍ଛା ଆଚ୍ଛା, ଆଉ ଭେଜ୍ରେ?
ଭେଜରେ ମସରୁମ୍ ହଉ, ମସରୁମ୍ଟା ପସନ୍ଦ।
ମସରୁମ୍। ଆଚ୍ଛା,
ଆଜ୍ଞା, ଆଉ ଟିକେ ଟାଇମ୍ ଦେଖିଦେବା।
ଏଇଟା ଦେଖିଦବା। ହଁ,
ଆଉ ଟିକେ ପାଣି ଅଛି, ମରିବ। ଦୁଇଟା ସାଇଡ଼୍ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ। ପାଣି ଅଛି, ପାଣିଟା ମରିଗଲା ପରେ ଚିକେନଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ।
ବ୍ରାଉନ୍ ହେଇଯିବ କି? ହୁଁ ଓକେ, କାହିଁକିନା କଲର୍ରେ ମୋତେ ସେମିତି ଫାର୍ଷ୍ଟ ଟାଇମ୍ ଲାଗିଲା ଟିକେ ଚେଞ୍ଜେସ୍ ଆସିଗଲାଣି ଏବେ।
ହଁ, ଟିକେ ବ୍ରାଉନ୍ ହେଇଯିବ, ଏପଟ ସାଇଡ଼୍ ବ୍ରାଉନ୍ ଆଉ ଆରପଟ ସାଇଡ଼୍ ବ୍ରାଉନ୍ ହେଇଯିବ।
ବ୍ରାଉନ୍ ହେଇଯିବ,
ଟିକେ ହାଇ ଫ୍ଲେମ୍ରେ ଦେଲେ ପାଣି ଗୁଡ଼ା ଟିକେ ମରିଯିବ।
ଠିକ୍ ଅଛି। ତ ଏଇଟା ଆମେ ଖାଲି ସେମିତି ଖାଇପାରିବା ନା ୟା ସାଙ୍ଗେ ଆଉ କିଛି ଲଗେଇ?
ହଁ, ଆକୁ ଆପଣ ଯଦି ପୁରା ଡ୍ରାଏ କରୁଛନ୍ତି ତ ଏମିତି ଷ୍ଟାର୍ଟରରେ ଖାଇପାରିବେ, ନହେଲେ ହାଲକା ସେମି ଗ୍ରେଭି ରଖିକି ରୁଟି ପରଟା ଏମିତି ଖାଇପାରିବେ।
ତ ଆପଣ ନିଜେ ୱାର୍କିଂ ଲେଡ଼ି ଥିଲେ, ଏବେ ଅଛି ଟିକେ ବ୍ରେକ୍ ନେଇଛନ୍ତି, ପୁଣି ଆଉଥରେ ଆପଣ କାମ କରିବା ପାଇଁ କରୁଛନ୍ତି।
ହଁ,
ତ ଆପଣ କିଛି ସେମିତି ଟିପ୍ସ ଅଛି ଯେଉଁଟା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ବହୁତ ଭଲ କଥା ଆକ୍ଚୁଆଲି, ଯେଉଁମାନେ ୱାର୍କିଂ ସହିତ ପିଲା ଛୁଆ ଫ୍ୟାମିଲିକୁ ମ୍ୟାନେଜ୍ କରିପାରୁଛନ୍ତି, ସେଇଟା ବହୁତ ଟଫ୍ ଜବ୍, ବହୁତ ବଡ଼ କଥା ଆକ୍ଚୁଆଲି ମୋ ମତରେ।
ବଡ଼ କଥା, ହଁ।
ମୋର ବି ଇଚ୍ଛା କି ସମସ୍ତଙ୍କର ଇଚ୍ଛା କି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କୁ ଦରକାର।
ହୁଁ
ମୁଁ ନିଜର କିଛି ଆର୍ନ କରେ, ନିଜ ଆଇଡେଣ୍ଟିଟି କ୍ରିଏଟ୍ କରେ, ତ ସମସ୍ତଙ୍କୁ ନିଜର ଆଇଡେଣ୍ଟିଟି କ୍ରିଏଟ୍, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, ଯାହାର କୁକିଂରେ ଇଣ୍ଟରେଷ୍ଟ କି ସିଙ୍ଗିଂରେ ଇଣ୍ଟରେଷ୍ଟ, ଯେଉଁଥିରେ ଇଣ୍ଟରେଷ୍ଟ, ନିଜର ଆଇଡେଣ୍ଟିଟି।
ନିହାତି, ହଁ ହଁ ହଁ, ମାନେ ନିଜ ପ୍ୟାସନ୍ କେବେ ଛାଡ଼ିବା କଥା ନୁହଁ। ହଁ, ଘର କାମ ସହିତ, ଛୁଆ ସହିତ।
ନା, ଘର କାମ ସହିତ ଯଦି ଫ୍ୟାମିଲି ସପୋର୍ଟିଭ ଥିବ ତ ସବୁ କିଛି ଇଜିଲି ମ୍ୟାନେଜ କରି ହେଇଯିବ।
ହଁ ହଁ, ନିହାତି ଇଜିଲି ମ୍ୟାନେଜ ହେଇଯିବ। ଏଇଟା ଆମର ପୁରା ଫୁଟି ଆସିଲାଣି।
ହଁ, ଆଉ ଗୋଟେ ସାଇଡ଼୍ ଟିକେ ହବ।
ବହୁତ କମ୍ ସମୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି, ତ ମାନେ ଯେମିତି ବହୁତ କମ୍ ତେଲ ମସଲା, ହେଲ୍ଦି ବି, ବହୁତ ବଢ଼ିଆ ଆଇଟମ୍ଟେ ମ୍ୟାମ୍ ଆମକୁ ଆଜି ବତାଉଛନ୍ତି।
ବହୁତ ଚଟପଟା ଲାଗିବ।
ଆଚ୍ଛା, ଚଟପଟା ଦହିର ଇଏଟା ଆସିବ ବୋଧେ ଫ୍ଲେଭର।
ଦହି, ଚାଟ୍ ମସଲା ପଡ଼ିଛି, ତାର ବହୁତ ଗୋଟେ ଚଟପଟା ଫ୍ଲେଭର ଆସିବ।
ହୁଁ ହୁଁ ଆଚ୍ଛା, ଚଟପଟା ଏଇଟା ଆସିବ। ୟାକୁ ଆମେ ଆହୁରି କିଛି ହେଇଯାଇଛି।
ଗୋଟେ ସାଇଡ଼୍ ହେଇଗଲାଣି ବ୍ରାଉନ୍, ଆଉ ଗୋଟେ ସାଇଡ଼୍ ଅଳ୍ପ ଟିକେ ଅଛି, ଆଉ 2-3 ମିନିଟ୍ ଲାଗିବ।
ଆଚ୍ଛା, ହଁ, ତ ୟାର ଏଣ୍ଟାୟାର ପ୍ରୋସେସଟା କେତେ ସମୟ ଲାଗେ ମ୍ୟାମ୍ ଏଇଟା?
ଚିକେନଟା କୁକ୍ ହେବା ପାଇଁ ଯଦି ଆମେ ବୋନଲେସ୍ ପିସ୍ ନେଉଛେ ତ ଟିକେ ଜଲ୍ଦି ହେଇଯିବ, ଆଉ ଯଦି ବୋନ୍ ପିସ୍ ନେଉଛେ ତ ଆଉ ଟିକେ ଟାଇମ୍ ଲାଗିବ ଏକ୍ସଟ୍ରା।
ହୁଁ, ଆଚ୍ଛା, ତ ମ୍ୟାରିନେସନ୍ ଟାଇମ୍ରେ ବି ସେମିତି ଅଛି କି ବୋନଲେସ୍ ପାଇଁ ବେଶୀ ଟାଇମ୍?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ମ୍ୟାରିନେସନ୍ ମିନିମମ୍ ଆପଣ 10 ମିନିଟ୍ ରଖିପାରିବେ, ମ୍ୟାକ୍ସିମମ୍ ଆପଣଙ୍କ ଟାଇମ୍ ଅନୁସାରେ ଆପଣ ତାକୁ ରଖିପାରିବେ।
ଆଚ୍ଛା,
ଆଉ
ଆପଣ ଏତେ କ୍ୟୁଟ୍ ଲାଗୁଛନ୍ତି, ତ ଆପଣ ସବୁବେଳେ ଏମିତି ହସଖୁସିରେ ରୁହନ୍ତି ନା ବେଳେବେଳେ ସିରିୟସ୍ ବି ହେଇଯାଆନ୍ତି?
ନା, ମୁଁ କେବେ ସିରିୟସ୍ ହିଁ ହେଇପାରେନି ଆକ୍ଚୁଆଲି, ସବୁବେଳେ ଏମିତି ମଜାକ ମାଇଣ୍ଡରେ ହିଁ ଥାଏ।
ସିରିୟସ୍। ତ ଘରେ ସବୁଠୁ ରାଗି କିଏ?
ଘରେ ଏବେ ତ ମୁଁ ଲାଗୁଛି କି ମୋ ଝିଅ ହିଁ ବେଶୀ ରାଗୁଛି।
ଝିଅ।
ହଁ, ଏଇଟା ଦରକାର ମାନେ ଦରକାର, ଏମିତି ଜିଦି କରୁଛି, ସେ ହିଁ ଟିକେ ରାଗି ଅଛି।
ଆଚ୍ଛା, ଜିଦିଆ। ଆଚ୍ଛା
ହଜବେଣ୍ଡ ସେମିତି କେବେ କେବେ ରାଗନ୍ତି, କେବେ କେବେ ନାହିଁ, କୁଲ୍, ସେ ବି ପୁରା ବିନ୍ଦାସ ଟାଇପ୍ ଏମିତି।
ଆଚ୍ଛା। ଆଉ ଅଙ୍କଲ ଆଣ୍ଟି ମାନେ କଟକରେ ଯୋଉ ଶାଶୁଙ୍କ ଘରେ ଆପଣଙ୍କର ସମସ୍ତେ କେହି ରାଗି ନାହାନ୍ତି?
ନା, ମମି ବାପା 2 ଜଣ ଯାକ, ହଁ, କେହି ଏତେ ରାଗି ନାହାନ୍ତି।
ବଢ଼ିଆ। ସେପଟେ ବାଲେଶ୍ୱର ପଟେ ଜଏଣ୍ଟ ଫ୍ୟାମିଲି ନର୍ମାଲ ଜଣେ ଜଣେ ଥାଆନ୍ତି ଟିକେ ବହୁତ ରାଗି, ବଡ଼ ବାପା ବାବା।
ବାଲେଶ୍ୱର ପଟେ ଜଏଣ୍ଟ ଫ୍ୟାମିଲି। ନା, ଆକ୍ଚୁଆଲି ବାପା ତ ବହୁତ ମୋର କୁଲ୍ ଚିଲ୍, ପୁରା ଇଣ୍ଡିପେଣ୍ଡେଣ୍ଟ ରହ, ଏମିତି ଲାଇଫ୍ ଇଏ କର।
ଆଚ୍ଛା, ହୁଁ,
ମା ଟିକେ strict, in the
ଆଚ୍ଛା ଆଚ୍ଛା, ସରପଞ୍ଚ ଆଣ୍ଟି।
possessive nature, ଝିଅ ତୁ ଏଇଟା କରିବୁ, ଏଇଟା ଶିଖିବୁ, ଶାଶୁଘର ଗଲେ କ'ଣ କହିବେ।
ଆଚ୍ଛା, ହୁଁ,
ତ ମୁଁ କିଛି କରୁନଥିଲି ଘରେ, ଏତେ ଲୋକ ଥିଲେ କିଛି କରିବା ଦରକାର ପଡ଼ୁନଥିଲା, ତ ମା ସବୁ ମ୍ୟାନେଜ ହେଇଯାଉଥିଲା।
ଆଚ୍ଛା, ହୁଁ ହୁଁ ହୁଁ, ହଁ,
ତ ମା ଟିକେ ଷ୍ଟ୍ରିକ୍ଟ ଥିଲେ, ଆଉ ଭାଇ ଆଉ ବାପା ପୁରା ମୁଣ୍ଡରେ ବସେଇଥିଲେ, ସେ ଯାହା କରୁଛି କରୁ, ଆମେ ବଞ୍ଚୁ ପଛେ।
ଆଚ୍ଛା। ଗୋଟେ ଝିଅ ନର୍ମାଲ ଗୋଟେ ଝିଅ ବହୁତ ଅଲିଅଳି ଥାନ୍ତି। ତ ଆପଣ କୁକିଂ ମ୍ୟାରେଜ ପୂର୍ବରୁ ଶିଖିଥିଲେ ନା ବାହା ହେଇସାରିଲା ପରେ ଶିଖିଲେ?
ନା, ମ୍ୟାରେଜ ପୂର୍ବରୁ ଏମିତି ଭାଇ କେବେ କେବେ କୁହେ କିଛି, ମାନେ ମା ଏକା କ'ଣ ନର୍ମାଲ ଏମିତି ଘରେ ରୋଷେଇ କରନ୍ତି, ଚିକେନ କଷା ହଉ ଇଏ ହଉ, ସିଏ ଯେଉଁ ଟିକେ ଚାଇନିଜ୍ ଡିସ୍ କ'ଣ ଦେଖିକି ଆସିକି ଭାଇ କୁହେ କି ଏଇଟା ବନେଇଲୁ, ସେଇଟା ବନେଇଲୁ, ଏମିତି ଅକେଜନାଲି କେବେ କେମିତି କିଛି ଭଲ ଆଇଟମ୍ ହେଲେ ବନଉଥିଲି।
ହୁଁ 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 ହୁଁ, ଆଚ୍ଛା,
ତାପରେ ଆସିକି ଶାଶୁ ଘରେ ସବୁ ବନେଇ ଶିଖିଲି।
ସବୁ ଶିଖିଲେ।
ହଁ, ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି, ହେଇଗଲାଣି ଏବେ।
ତ ଏବେ ତ ବ୍ରାଉନ୍ ଦେଖାଗଲାଣି। ହଁ, ଆଚ୍ଛା,
ତାପରେ ଏଇ ଯେଉଁ କ୍ରିମ୍, ଆମର ମ୍ୟାରିନେସନ୍ କ୍ରିମ୍ ଅଛି, ତାକୁ ଏବେ ପକେଇଦେବା।
ହଁ, ଯୋଉଟା ବଳିଥିଲା। ହଁ, ଯୋଉଟା ବଳିଥିଲା।
ବଳିଥିଲା ମ୍ୟାରିନେସନ୍ କ୍ରିମ୍।
ହୁଁ, ଏଥିରେ ଆମେ ଚାହିଁଲେ ଟିକେ ପାଣି ଦେଇପାରିବା ଜଣ ଜଣ।
ପାଣି ଦେବା ଟିକେ, ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ ତ ପାଣି ଆପଣଙ୍କ ଅନୁସାରେ ଦେବେ।
ଆଚ୍ଛା, ଡ୍ରାଏ ରଖିଲେ ଚଳିବ। ଆଚ୍ଛା
ଆଉ ଆମେ ତ ଏଇଟା ଷ୍ଟାର୍ଟର ପାଇଁ ଏବେ ବନଉଛୁ, ତ ଆଉ ପାଣି ଦେବା କିଛି ଦରକାର ନାହିଁ।
ଆଚ୍ଛା, ଠିକ୍। ବିନା ପାଣିରେ ବାକି ଚିକେନଟା ସିଝିଯିବ।
ହଁ, ଚିକେନରୁ ପାଣି ବାହାରିଲା ନା, ସେ ସିଝିଯିବ।
ହୁଁ ହୁଁ, ଠିକ୍ ଅଛି।
ତାପରେ ଆକୁ ଟିକେ ଘୋଡ଼େଇକି ଏଇ କ୍ରିମ୍ ସାଙ୍ଗରେ ଚିକେନଟା ଆଉ 5-10 ମିନିଟ୍ କୁକ୍ ହେବ, 5 ମିନିଟ୍ କୁକ୍ ହେବ।
ହୁଁ, ଆହୁରି କୁକ୍ ହବ। ହୁଁ, ତ ପୁରା ଏଇଟା ଯେତେବେଳେ ବ୍ରାଉନ୍ ହେଇଯିବ, କ୍ରିମଟା ତା ସହ ମିଶିବ, ସେଇଟା ଜଣା ପଡ଼ିବ କି ଏଇଟା ଆମର ହେଇଗଲା ବୋଲିକି।
ହେଇଗଲା। ହଁ, ଅଲରେଡ଼ି ଚିକେନଟା 80% ସିଝି ଯାଇଛି, ଆଉ କ୍ରିମ୍ ସାଙ୍ଗରେ ଆଉ 20% ସିଝିଗଲେ କ୍ରିମ୍ଟା ବି ଚିକେନ ଭିତରକୁ ପଳେଇବ ଆଉ ଟେଷ୍ଟ ବି ଭଲ ଆସିବ।
ଆଚ୍ଛା, ମିଶିବ। ହୁଁ ହୁଁ, ଆଚ୍ଛା,
ଏବେ ଆଉ ତାକୁ ଟିକେ ଘୋଡ଼େଇକି ସ୍ଲୋରେ 5 ମିନିଟ୍ ପାଇଁ ଛାଡ଼ିଦେବା।
ହୁଁ, ଠିକ୍ ଅଛି। ଆମେ ମ୍ୟାମ୍ ଦେଖିଦେବା ଏବେ ଟିକେ।
ହଁ, ଏବେ 5 ମିନିଟ୍ ହେଇଗଲାଣି, ଆମେ ଦେଖିଦେବା।
ଠିକ୍ ଅଛି,
ହେଇଗଲାଣି, ବ୍ରାଉନ୍ ହେଇସାରିଲାଣି, ପାଣି ବି ପୁରା ମରିଗଲାଣି, ଅଏଲ୍ ବି ପୁରା ଛାଡ଼ି ସାରିଲାଣି।
ପୁରା ବ୍ରାଉନ୍ ହେଇ ଆସିଲାଣି। ଆଚ୍ଛା,
ଏବେ ବନ୍ଦ କରିଦେବା। ବନ୍ଦ କରିକି ହଁ, ରେଡ଼ି ହେଇଗଲା।
ତମର ଏଇଟା ରେଡ଼ି ହେଇଗଲା ଏବେ।
ଆମେ ତାକୁ ଗୋଟେ ସ୍ମୋକି ଫ୍ଲେଭର ଦେଇଦେବା।
ଆଚ୍ଛା, ଆମେ ଯେଉଁ ଚାରକୋଲ ରଖିଛେ,
ଚାରକୋଲ ରଖିଛୁ, ଏଇଟା ଏବେ ବନ୍ଦ କରିଦେବା। ତାପରେ ଚାରକୋଲଟାକୁ ଟିକେ ଗରମ କରିଦେବା ଏପଟେ।
ଚାରକୋଲଟା ଆମର କେମିତି କେଉଁଠି ମିଳେ ମ୍ୟାମ୍?
ଚାରକୋଲଟା ଆଜିକାଲି ଅନଲାଇନ୍ ସବୁ ମିଳିଯାଉଛି।
ଅନଲାଇନ୍ ମିଳିଯାଉଛି ନା?
ଚାରକୋଲଟାକୁ ଟିକେ ଗରମ କରିଦେବା।
ହୁଁ,
ଆପଣ ଯେଉଁ ଅନୁସାରେ ଚାରକୋଲ ନେଇପାରିବେ, ମୁଁ ଛୋଟିଆ ଗିନାଟା ରଖିଛି ତ ସେଥିପାଇଁ ଛୋଟିଆ ଚାରକୋଲଟା ନେଇଛି।
ଆଚ୍ଛା,
ତାକୁ ଟିକେ ଏବେ ଗରମ କରିଦେବା।
ଗରମ କରିକି ଏଥିରେ ରଖି ତାକୁ ତାପରେ ଦେଇଦେବା।
ହଁ, ଏଥିରେ ପକେଇକି ତା ଭିତରେ ରଖିଦେବା।
ଏଇଟା ବାସ୍ ଖାଲି ଓନ୍ଲି ଫ୍ଲେଭର ପାଇଁ ହିଁ ଆମେ ଆଡ଼୍ କରୁଛେ।
ଫ୍ଲେଭର ପାଇଁ ଆଡ଼୍ କରୁଛୁ। ଏଇଟା ଟେଷ୍ଟଟାକୁ ବହୁତ ଏନହାନ୍ସ କରିଦେବ, ଏଇ ଗୋଟେ ଷ୍ଟେପ୍ଟା ଟେଷ୍ଟକୁ ଗରମ ହେଇଗଲା।
ବଢ଼ିଆ। ହୁଁ ହୁଁ, ଆମେ ଗାର୍ନିସିଂ ପାଇଁ କିଛି ରଖିଛେ ମ୍ୟାମ୍?
ହଁ, ଧନିଆ ପତ୍ର ଅଛି।
ଧନିଆ ପତ୍ର ଅଛି, ଇଭେନ୍ କ୍ରିମ୍ ବି ଅଛି ଆମର।
ହଁ, କାଢ଼ିକି, ହଁ, ତା ଭିତରେ 2ଟା ଲବଙ୍ଗ ରଖିଲେ ତାର ଫ୍ଲେଭରଟା ଆସିବ।
ଏଇଟା ଲବଙ୍ଗ ବି ସେ ଫ୍ଲେଭର ପାଇଁ ହିଁ।
ହଁ, ତାପରେ ଘିଅ ଟିକେ ପକାଇଦେବା, ଜଷ୍ଟ ୱାନ୍ ସ୍ପୁନ୍। ତାପରେ ଆକୁ କଭର କରିଦେବା।
ୟାକୁ ଏବେ ସେମିତି ଛାଡ଼ିଦେବା, ଆଉ କିଛି ହେଇପାରୁନି। କେତେ ସମୟ ରହିବ ଏଇଟା ମ୍ୟାମ୍?
1-2 ମିନିଟ୍ ରଖିକି ସର୍ଭ କରିଦେବା।
ଗୋଟେ 2 ମିନିଟ୍ ବାସ୍, ତାର ଖାଲି ଭାବଟା ଆସିବାର ଅଛି।
ହଁ, ହେଇଗଲା, ଏବେ ସର୍ଭ କରିଦେବା।
ଠିକ୍ ଅଛି,
ୟାକୁ ଆଗେ ବାହାର କରିଦେବା।
ଥୋଇ ଦିଅନ୍ତୁ ଯୋଉଠି ଅଛି। ବହୁତ କମ୍ ତେଲରେ, ବିନା ପାଣି, ବିନା ପିଆଜରେ ଗୋଟେ ହେଲ୍ଦି ଡିଶ୍ ଆପଣ ବନେଇଲେ ମ୍ୟାମ୍। ପୁଣି ଉପରେ ଚିକେନକୁ ନେଇକି ନନଭେଜ୍, ନର୍ମାଲ୍ ସମସ୍ତ ମାଇଣ୍ଡରେ ଥାଏ ନନଭେଜ୍ ମାନେ ବହୁତ ସାରା ତେଲ, ବହୁତ ମସଲା, ମାନେ ବହୁତ ସ୍ପାଇସି ଖାଇବା, ବଟ୍ ଏଇଟା ବହୁତ କମ୍ ଏରେ ହେଇଗଲା ଆମର। ଆପଣ ଯେଉଁ ଚାରକୋଲ ଏଇଟା ମିଶେ, ତାପରେ ତା ବାସ୍ନାଟା ଆହୁରି ବଢ଼ିଆ ଆସୁଛି।
ତା ଟିକେ ଧନିଆ ପତ୍ର, ପୁଦିନା ପତ୍ର ପକେଇକି ଗାର୍ନିସିଂ କରିଦେବା।
ଗାର୍ନିସିଂ ଆମେ କ୍ରିମ୍ ଟିକେ ଆଡ଼୍ କରିଦେବା କି?
ହଁ, କ୍ରିମ୍ ଟିକେ,
କହିଦେ, ତା ସହିତ ବି କଟା ପିଆଜ, ଲେମ୍ବୁ ବି ରଖିକି ଖାଇପାରିବେ।
ହଁ, ଟିକେ କ୍ରିମ୍ ଉପରେ ଗାର୍ନିସିଂ ପାଇଁ ୟୁଜ୍ କରିଦେବା।
ଆମେ ଏଥିରେ ପିଆଜ ଆଡ଼୍ କରିପାରିବା କି ଜଣେ ଯଦି ଚାହିଁବେ?
ପିଆଜ ଆଡ଼୍ କରିଦେବା, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଦେଇକି।
ଆଚ୍ଛା, ସେଟା ଖାଇବାକୁ ବି ବେଶୀ ଭଲ ଲାଗିବ, ଦେନ୍ ତାପରେ ଆହୁରି ସୁନ୍ଦର ବି ଦେଖାଯିବ।
ଆଜ୍ଞା, ଏବେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ।
ନିଶ୍ଚୟ ମ୍ୟାମ୍, ବହୁତ ଗରମ ଅଛି, ମୁଁ ଟେଷ୍ଟ କରିବି। ବହୁତ ବଢ଼ିଆ ମ୍ୟାମ୍, ଏତେ କମ୍ ମସଲାରେ ଏତେ ଟେଷ୍ଟି ଏଇଟା ମୁଁ ବହୁତ ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ବଢ଼ିଆ ହେଇଛି।
Thank you.
ଏବେ ଆସନ୍ତୁ ଜାଣିବା ଆଫଗାନୀ ଚିକେନ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଚିକେନ, ଦହି, ଧନିଆ ପୁଦିନା କଞ୍ଚାଲଙ୍କା ପେଷ୍ଟ, ଅଦା ରସୁଣ paste, cooking cream, chaat masala, କସ୍ତୁରୀ ମେଥି, ବ୍ଲାକ୍ ପେପର ପାଉଡର, ସ୍ୱାଦ ଅନୁସାରେ ଲୁଣ, ଗୁଆ ଘିଅ, ସୋରିଷ ତେଲ, ଚାରକୋଲ, ଲବଙ୍ଗ। ଏବେ ଆସନ୍ତୁ ଜାଣିବା ଆଫଗାନୀ ଚିକେନର ପ୍ରସ୍ତୁତି ପ୍ରଣାଳୀ।
ଚିକେନ ଆଫଗାନୀ ବନେଇବା ପାଇଁ ଆମକୁ ଚିକେନ ଫାଷ୍ଟ 400 ଗ୍ରାମ ଚିକେନରେ 2 ଚାମଚ ଦହି, 2 ଚାମଚ କୁକିଂ କ୍ରିମ୍, 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଚାଟ୍ ମସଲା, ଅଳ୍ପ କିଛି କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ସୋରିଷ ତେଲ ପକେଇକି ତାକୁ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ତାପରେ 10 ମିନିଟ୍ ପରେ କଢ଼େଇ ଗରମ କରିକି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଗୋଟେ, ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥିବ ତାକୁ ଗୋଟେ ଗୋଟେ ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଦୁଇ ସାଇଡ଼୍କୁ ଫ୍ରାଏ କରିବା। ଚିକେନ୍ ଫ୍ରାଏ ହେଇସାରିଲା ପରେ ଯେଉଁ ବଳି ଯାଇଥିବା ଯେଉଁ ମ୍ୟାରିନେସନ୍ର କ୍ରିମ୍ ମସଲା ତାକୁ ଦେଇକି ଆଉ 5 ମିନିଟ୍ ସ୍ଲୋରେ କୁକ୍ କରିବା। ତାପରେ ପ୍ରସ୍ତୁତ ହେଇଯିବ ଆଫଗାନୀ ଚିକେନ୍। ତାପରେ ଆମେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଗୋଟେ ଚାରକୋଲକୁ ଗରମ କରିକି ତା ଦେହରେ ଗୋଟେ ଲବଙ୍ଗ ଆଉ ଟିକେ ଗୁଆ ଘିଅ ପକେଇକି ତାକୁ ଟିକେ ଷ୍ଟିମ୍ରେ ଆମେ ଚାରକୋଲର ସ୍ମୋକି ଫ୍ଲେଭର୍ ଦେବା। ତାପରେ ଆମର ପ୍ରସ୍ତୁତ ହେଇଗଲା ଚିକେନ ଆଫଗାନୀ।
ଏବେ ଆସନ୍ତୁ ଜାଣିବା ଆଫଗାନୀ ଚିକେନର ନ୍ୟୁଟ୍ରିସନ ଭ୍ୟାଲ୍ୟୁ।
ଏବେ ଆପଣମାନେ ଯେଉଁ ଦେଖିଲେ ଆଫଗାନୀ ଚିକେନ, ଆଫଗାନୀ ଚିକେନରେ ଆପଣମାନେ, ମୁଁ ତ ପୂର୍ବରୁ ବହୁତ ସାରା ଭିଡ଼ିଓରେ ଚିକେନ ବାବଦରେ କହିଛି, କିନ୍ତୁ ଏଥିରେ ଆମେ ଯେଉଁ ୟୁଜ୍ କରିଛନ୍ତି ଲେମନ୍, ଲେମ୍ବୁ ହେଉଛି ଗୋଟେ ବହୁତ ଭଲ ଜିନିଷ ଯେଉଁଥିରେ କି ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି ଏବଂ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରିଚ୍, ତା ସହିତ ଏଥିରେ ସାଇଟ୍ରିକ୍ ଏସିଡ୍ ରହିଛି, ଯେଉଁଟାକି ଆମେ ଯେକୌଣସି ପ୍ରକାର ଆପଣମାନଙ୍କର ଯଦି ବ୍ଲଟିଂ ରହିଛି, ଏସିଡ଼ିଟି ରହିଛି, କନଷ୍ଟିପେସନ୍ ରହିଛି କିମ୍ବା କୌଣସି ପ୍ରକାର ଜିଆଇ ଇନଟଲରାନ୍ସ ରହୁଛି, ସେଇ କେସ୍ରେ ଆପଣ ଡାଇରେକ୍ଟଲି ଲେମ୍ବୁ ନ ନେଇକି ତାକୁ ଡାଇଲ୍ୟୁଟ୍ ଫର୍ମରେ ଯଦି ଆମେ ଲେମ୍ବୁ ନେଇପାରିବା, ଯେମିତିକି ଆମେ ଡାଇରେକ୍ଟଲି ଲେମ୍ବୁ ଯଦି ଖାଉଛନ୍ତି ତାହେଲେ ସେ ଆପଣଙ୍କର ଏସିଡ଼ିଟି କିମ୍ବା ଗ୍ୟାସ୍ କରାଇବେ। ଯଦି ଏଇ ଫର୍ମରେ ଆମେ ଲେମ୍ବୁକୁ ନେଉଛନ୍ତି ତାହେଲେ ସେଇଟା ବହୁତ ବଢ଼ିଆ କାମ କରିଥାଏ। ତା ସହିତ ଏଇଟା ମଧ୍ୟ ଆପଣମାନଙ୍କର ସ୍କିନ୍ର ଏଜିଂ ପ୍ରୋସେସ୍କୁ ମଧ୍ୟ, ସ୍କିନ୍ର କୋଲାଜେନ୍ ସିନ୍ଥେସିସ୍ ପାଇଁ ମଧ୍ୟ ହେଲ୍ପଫୁଲ୍ କରିଥାଏ ଏବଂ ସେ ଆପଣଙ୍କର ଆଇରନ୍ ଆବଜର୍ପସନ୍, ଯେଉଁମାନଙ୍କର ଏନେମିକ୍ କଣ୍ଡିସନ୍ ଥାନ୍ତି ସେମାନଙ୍କ ପାଇଁ ଯଦି ଆମେ ରେଗୁଲାର ବେସିସ୍ରେ ଏଇ ଲେମ୍ବୁ ନେଉଛନ୍ତି ତାହେଲେ ସେଟା ବହୁତ ବଢ଼ିଆ କାମ କରିଥାଏ। ତା ସହିତ ଏଥିରେ ଆପଣମାନଙ୍କର ସ୍ପେସିଫିକାଲି ଯଦି କୌଣସି ପ୍ରକାର ନେଲ୍ର ସମସ୍ୟା ରହୁଛି କିମ୍ବା ଆପଣଙ୍କ ସ୍କିନ୍ର ସମସ୍ୟା ରହୁଛି, ସେମାନେ ମଧ୍ୟ ଆପଣମାନେ ନିହାତି ରୂପେ ଏଇ ଲେମ୍ବୁକୁ ଖାଦ୍ୟରେ ନେବା ଉଚିତ। ତା ସହିତ ଆପଣମାନଙ୍କର ଲିଭରର କୌଣସି ପ୍ରକାର ଟକ୍ସିସିଟି ପାଇଁ ମଧ୍ୟ ଆପଣଙ୍କର ଏଇ ଲେମ୍ବୁ ବହୁତ ବଢ଼ିଆ କାମ କରିଥାଏ।
ଆକୁ ଛାଡ଼ିଲେ ମଧ୍ୟ ଆପଣମାନଙ୍କର ଯଦି କୌଣସି ପ୍ରକାର ୱେଟ୍ର ସମସ୍ୟା ରହିଛି, ଯେମିତି ଓବେସିଟି, ଗ୍ରେଡ୍ 1 ଓବେସିଟି କଥା କୁହନ୍ତୁ, ଗ୍ରେଡ୍ 2 ଓବେସିଟି କଥା କୁହନ୍ତୁ, ଯଦି ଆମେ ଲେମ୍ବୁକୁ ଖାଦ୍ୟରେ ସାମିଲ କରୁଛନ୍ତି, ନିହାତି ରୂପେ ଏଇଟା ଆପଣଙ୍କର ବହୁତ ବଢ଼ିଆ କାମ କରିଥାଏ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି କମ୍ ମସଲା କମ୍ ତେଲରେ ଗୋଟେ ହେଲ୍ଦି ଚିକେନ୍ ଡିଶ୍ ବନେଇବା ପାଇଁ, ତ ଏଇ ଡିଶ୍ଟି ଆପଣମାନଙ୍କ ପାଇଁ। ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏତେ ସୁନ୍ଦର ଆଇଟମ୍ଟା ଆମକୁ ବତେଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୋତେ ଆମ ରୋଷେଇ କାର୍ଯ୍ୟକ୍ରମରେ ଇନଭାଇଟ୍ କରିଥିବାରୁ ମୁଁ ଆପଣଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ, ନମସ୍କାର। ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ୍ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଦୂରଦର୍ଶନର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋତେ ଆମ ରୋଷେଇ କାର୍ଯ୍ୟକ୍ରମରେ ଇନଭାଇଟ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଏବେ ଆମ ରୋଷେଇର ସମୟ ଆସିଛି ବିଦାୟ ନେବା ପାଇଁ। ଦେଖାହେବ ଆଗାମୀ ଏକ ନୂଆ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଦେଖିବାକୁ ଜମା ବି ଭୁଲନ୍ତୁନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇ, ପ୍ରତ୍ୟେକ ସୋମବାରଠୁ ଶୁକ୍ରବାର ଦିନ 1:30 ଏବଂ ରାତ୍ରି 9:30ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।